ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ରାଜମା ଗୋଟେ ନୂଆ ଷ୍ଟାଇଲରେ। ଆପଣମାନେ ଏହି ରେସିପିକୁ ଦେଖିଲେ ନିଜେ ଆସିକି କମେଣ୍ଟ କରିବେ କେତେ ଟେଷ୍ଟି ହେଇଥିଲା ରାଜମା। ତ ଏହି ପ୍ରୋସେସ୍ରେ ନିଶ୍ଚୟ ଥରେ ବନେଇକି ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଖାସ୍ କରି ଗରମ ଗରମ ଭାତ ସହିତ ରାଜମା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଛୋଟ ପିଲାମାନଙ୍କୁ ବି ବହୁତ ପସନ୍ଦ। ତ ଚାଲନ୍ତୁ ଚଟପଟା ସ୍ପାଇସି ରାଜମା ରେସିପିକୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଦେଖନ୍ତୁ, ଏଠି ମୁଁ ରାଜମା ନେଇଛି। ରାଜମାକୁ ମୁଁ ରାତି ସାରା ଭିଜେଇକି ରଖିଦେଇଥିଲି। ଏବେ ମୁଁ 2ରୁ 3ଟି ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକର୍ ନେଇଛି। ଦେଖନ୍ତୁ, ବହୁତ ଭଲ ଭାବରେ ରାଜମା ସିଝି ଯାଇଛି। ତ ଚାଲନ୍ତୁ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରି ନେଇଛି। ଏବେ ସେଥିରେ 2 ଚାମଚ ଦେଇଦେବା ସୋରିଷ ତେଲ, 1 ଚାମଚ ଦେଇଦେବା ବଟର୍। ତେଲ ଗରମ ହେଲା ପରେ ଏବେ ଏଥିରେ 1 ଚାମଚ ଏଡ଼୍ କରିଦେବା ଜିରା, ଗୋଟେ ତେଜପତ୍ର ଏଡ଼୍ କରିଦେବା, ଗୋଟେ ବଡ଼ ଅଳେଇଚ ଏଡ଼୍ କରିଦେବା, ଡାଲଚିନି ଦେଇଦେବା। ଯାହା ବି ଆପଣମାନେ ଗରମ ମସଲା ଦେବା ପାଇଁ ଚାହୁଁଛନ୍ତି ଦେଇପାରିବେ। ଏବେ ଆମେ ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଜିରା ବି ଭଲ ଭାବରେ ଫୁଟିଗଲାଣି। ତ ଏବେ ଏଥିରେ କଞ୍ଚା ଲଙ୍କା ଓ ପିଆଜ ଏଡ଼୍ କରିଦେବା। ଏଠି ମୁଁ 3ରୁ 4ଟି କଞ୍ଚା ଲଙ୍କା ନେଇଛି। ଆପଣମାନେ ଯଦି ଟିକେ କମ୍ ସ୍ପାଇସି ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ କମ୍ ଲଙ୍କା ନେବେ। ଏଠି ମୁଁ 2ଟି ପିଆଜକୁ ଛୋଟ ସାଇଜରେ କାଟି ନେଇଛି। ଏବେ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ତା ଭିତରେ ଚାଲନ୍ତୁ ଏବେ ଆମେ ତରକାରୀ ପାଇଁ ମସଲା ବନେଇ ନେବା। ମସଲା ପାଇଁ ଦେଖନ୍ତୁ, ଏଠି ମୁଁ 2 ବଡ଼ ଚାମଚ ନେଇଛି ଛୋଲେ ମସଲା, କିମ୍ବା ଆପଣମାନେ ରାଜମା ମସଲା ବି ନେଇପାରିବେ। ଏବେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମସଲାକୁ ଗୋଲେଇ ନେବା। 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ତ ଦେଖନ୍ତୁ, ଏଠି ପିଆଜ ବି ଭଲ ଭାବରେ ଭାଜି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ମସଲାକୁ ଏଥିରେ ଆଡ଼୍ କରିଦେବା। ମସଲା ବି ଭଲ ଭାବରେ ଫୁଲିଗଲାଣି। ତ ଆପଣମାନେ ଏହି ଷ୍ଟାଇଲରେ ଥରେ ରାଜମାକୁ ବନେଇ ଦେଖନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଛୋଟ ପିଲାମାନେ ବହୁତ ପସନ୍ଦ କରିବେ। ଆଉ ସେମାନଙ୍କ ପାଇଁ ଆପଣମାନେ ଲଙ୍କା ଦେବେନି, କମ୍ ରାଗରେ ବନେଇବେ, ବହୁତ ଟେଷ୍ଟି। ତ ଏବେ ଆମେ ମସଲାକୁ ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ଏଠି 1 ମିନିଟ୍ ହେଇଗଲାଣି ଆଉ ମସଲା ବି ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଏଥିରେ ଗୋଟେ ବଡ଼ ଚାମଚ ପକାଇବା ଅଦା, ରସୁଣ, ପିଆଜର ପେଷ୍ଟ। ଭଲ ଭାବରେ ମିଶାଇକି ପୁଣି ଥରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଥିବେ ଆଉ ଭଲ ଭାବରେ ମସଲାକୁ କଷି ନେବେ। ଚାହିଁଲେ ଆପଣମାନେ ଏଥିରେ ଅଳ୍ପ ଟିକେ ପାଣି ବି ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, 3 ମିନିଟ୍ ହେଇଗଲାଣି ଆଉ ମସଲା ବି ଭଲ ଭାବରେ କଷି ହେଇଗଲାଣି। ଆପଣମାନେ ମସଲାର କଲର୍ ଦେଖିକି ଜାଣିପାରୁଥିବେ ମସଲା ପରଫେକ୍ଟଲି ଭଲ ଭାବରେ କଷି ହେଇଯାଇଛି। ତ ଏବେ ଆମେ ଏଥିରେ ପକାଇଦେବା ଟମାଟୋ, ସ୍ୱାଦ ଅନୁସାରେ ଲୁଣ। ତ ଦେଖନ୍ତୁ, ଏଠି ମୁଁ ଟମାଟୋ ଲୁଣ ପକାଇ ଦେଇଛି। ଏବେ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା ଓ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଟମାଟୋ ସିଝି ନଯାଇଛି। ଆପଣମାନେ ଟମାଟୋ ଜାଗାରେ ଦହି ବି ନେଇପାରିବେ। ଯଦି ଆପଣମାନେ ଏହି ତରକାରୀରେ ଦହି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମସଲା କଷି ସାରିଲା ପରେ ଗ୍ୟାସ୍କୁ ଲୋ କରିଦେବେ ଆଉ 1 କପ୍ ଦହି ଏଥିରେ ଆଡ଼୍ କରିଦେବେ। ଭଲ ଭାବରେ ମସଲା ସହିତ ମିଶାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷି ନେବେ। ତ ଏବେ ଆମେ କଭର୍ କରିଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି ଆଉ ଆପଣମାନେ ଦେଖିପାରୁଥିବେ ମସଲା ଭଲ ଭାବରେ କଷି ଯାଇଛି, ଟମାଟୋ ବି ଭଲ ଭାବରେ ସିଝି ଯାଇଛି। ମସଲା ତ ଏବେ ହେଇଗଲାଣି। ତ ଏବେ ଆମେ ସିଝେଇକି ରଖିଥିବା ରାଜମାକୁ ଏଥିରେ ଆଡ଼୍ କରିଦେବା। ଆପଣମାନେ ଏହି ପ୍ରୋସେସ୍ରେ ଛୋଲେ ବି ତିଆରି କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ରାଜମାକୁ ଆଡ଼୍ କରିଦେଇଛି। ମସଲା ସହିତ ଭଲ ଭାବରେ ଏବେ ଆମେ ମିଶାଇ ନେବା। ଏବେ ଆମେ 1 ଚାମଚ କସୁରୀ ମେଥି ପକାଇଦେବା।
ତା ଦ୍ୱାରା ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆପଣମାନେ ଯଦି ଏହି ଷ୍ଟାଇଲରେ ଥରେ ରାଜମାକୁ ବନେଇକି ଖାଇବେ, ତ ରେଷ୍ଟୁରାଣ୍ଟ ହୋଟେଲର ରାଜମା ପୁରା ଭୁଲିଯିବେ। ତ ଦେଖନ୍ତୁ, କସ୍ତୁରୀ ମେଥି ମୁଁ ଏଥିରେ ଆଡ଼୍ କରିଦେଇଛି। ଭଲ ଭାବରେ ମିଶାଇକି ଏବେ ଆମେ କଭର୍ କରିଦେବା। ଆଉ ଏଥିରେ ଏବେ ଆମେ ପାଣି ଟିକେ ଆଡ଼୍ କରିଦେବା। ଏଠି ଦେଖନ୍ତୁ, ରାଜମାର ସିଝା ପାଣି ଏଥିରେ ମୁଁ ରଖିଥିଲି, ଆଉ ହାଫ୍ କପ୍ ମୁଁ ଏଥିରେ ପାଣି ଆଡ଼୍ କରିଦେଉଛି, ଯେହେତୁ ଆଉ ଟିକେ ରାଜମା ଭଲ ଭାବରେ ମସଲା ସହିତ ସିଝିବ। ଏବେ ଆମେ କଭର୍ କରିଦେବା ଓ ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଲାଷ୍ଟରେ ଦେଇଦେବା କଟା ଧନିଆ ପତ୍ର, ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଏବେ ଆମ ରାଜମା ବି ପୁରା ରେଡ଼ି। ତ ଆପଣମାନେ ବି ଏହି ଷ୍ଟାଇଲରେ ଥରେ ରାଜମାକୁ ବନେଇକି ଗରମ ଗରମ ଭାତ ସହିତ କିମ୍ବା ରୁଟି ପରଟା ସହିତ ଖାଇ ଦେଖନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।